ସଂସଦ ଭବନରେ ଶିକ୍ଷାଦାନ, କିନ୍ତୁ ଏହା ଦିଲ୍ଲୀର ସଂସଦ ଭବନ ନୁହେଁ। ମାଲକାନଗିରି ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ସ୍କୁଲରେ ଛାତ୍ରଛାତ୍ରୀ ସଂସଦ ଭବନର ଅନୁଭୂତି ପାଇପାରୁଛନ୍ତି। କାନ୍ଥରେ ସଂସଦର ଚିତ୍ର ଅଙ୍କାଯାଇ ପିଲାଙ୍କୁ ସଂସଦ ବିଷୟରେ ଶିକ୍ଷାଦାନ କରାଯାଉଛି।
ମାଲକାନଗିରି ଜିଲ୍ଲା ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ସ୍କୁଲ। ଏଠି ଛାତ୍ରଛାତ୍ରୀଙ୍କୁ ସଂସଦ ଭବନର ସମ୍ପର୍କରେ ଶିକ୍ଷା ଦେବା ପାଇଁ ଅଭିନବ ପଦକ୍ଷେପ ନିଆଯାଇଛି। ନୂତନ ଶୈଳୀରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। ସ୍କୁଲ କାନ୍ଥରେ ସଂସଦ ଭବନର ଚିତ୍ର ଅଙ୍କାଯିବା ସହିତ ପିଲାଙ୍କୁ ନେଇ ଗଠନ ହୋଇଛି ମନ୍ତ୍ରିମଣ୍ଡଳ, ଯାହାଦ୍ୱାରା ପିଲା ସଂସଦ ସମ୍ପର୍କରେ ଜ୍ଞାନ ଆହରଣ କରିବାର ସୁଯୋଗ ପାଉଛନ୍ତି।
ମୋ ଆଖି ଆଗରେ ମୁଁ ଦେଖିପାରିବି ବିଭିନ୍ନ ପ୍ରକାର ଚିତ୍ର, ପାର୍ଲାମେଣ୍ଟଠୁ ଆରମ୍ଭ କରି ଟ୍ରେନ୍, ଟ୍ରାଫିକ୍ ନିୟମ ସବୁ ଯୋଗ ସବୁର ରହିଛି। ଆମେ ଆଗରେ ପାଠରେ ପଢ଼ୁଥିଲୁ, ଟିଭି ମାନଙ୍କରେ ଦେଖୁଥିଲୁ, କଥାରେ ଶୁଣୁଥିଲୁ, ହେଲେ ଆମେ କେବେ ଏତେ ବଡ଼ ଆକାରରେ ଆମେ ଦେଖିନଥିଲୁ। ଯେତେବେଳେ ଆମ ଶ୍ରେଣୀ କକ୍ଷ ଆଗରେ ହେଲା, ଆମେ ଭାବିଲୁ ସତେ ଯେମିତି ଏଇଟା ଗୋଟେ ଦିଲ୍ଲୀରୁ ଏଠାରେ ପହଞ୍ଚିଛି। ତେଣୁ ମୁଁ ଖୁସି ଅନୁଭବ କରିବି।
ବିଭିନ୍ନ ଶିକ୍ଷଣୀୟ ଚିତ୍ର କରାଯାଇଛି। ଏରୋପ୍ଲେନ୍, ଟ୍ରେନ୍, ସଂସଦ ଭବନ ଏସବୁ ଆମେ ଆଗରୁ ସତରେ କେବେ ଦେଖିନଥିଲୁ। ଏବେ ଆମେ ଆମ ସ୍କୁଲ କାନ୍ଥରେ ଏସବୁ ଚିତ୍ର କରାଯାଇଛି। ଏହି ଚିତ୍ରରୁ ଆମେ ବିଭିନ୍ନ କିଛି ବହୁତ କିଛି ଶିକ୍ଷା ଲାଭ କରିପାରୁଛୁ।
କେବଳ ସଂସଦ ଭବନ ନୁହେଁ, ଉଡ଼ାଜାହାଜ ଓ ଟ୍ରେନ୍ ଠାରୁ ନେଇ ଟ୍ରାଫିକ୍ ପୋଷ୍ଟ ଭଳି ଅନେକ ଚିତ୍ର ସ୍କୁଲ କାନ୍ଥରେ ଅଙ୍କାଯାଇଛି। ଏସବୁ ବିଷୟରେ ପିଲା ବହିରେ ପଢୁଛନ୍ତି ଏବଂ ଚିତ୍ର ମାଧ୍ୟମରେ ଏସବୁ ସମ୍ପର୍କରେ ପରୋକ୍ଷରେ ଅନୁଭବ କରିପାରୁଛନ୍ତି। ଏହାଦ୍ୱାରା ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ବଢ଼ିଥିବା ଶିକ୍ଷୟିତ୍ରୀ କହିଛନ୍ତି।
ଚିତ୍ର ସାହାଯ୍ୟରେ ପିଲାମାନଙ୍କୁ ବହୁତ କିଛି ଶିଖାଯାଉଛି। ଯେମିତି ଆମର ଟ୍ରେନ୍ ଚିତ୍ର ହେଇଛି, ଆମର ପାର୍ଲାମେଣ୍ଟ ଚିତ୍ର ହେଇଛି, ଆଉ ଏବେ ଆମର ଚାଲିଛି ଆମର ବିଧାନସଭା, ଆଉ ନେକ୍ସଟ ପରବର୍ତ୍ତୀ ଚିତ୍ର କରାହେବ ଆମର ରକେଟ୍, ପ୍ଲେନ୍ କରାହେବ। ଆଉ କଲଚର ବିଷୟରେ ବି ବହୁତ ଗୁଡ଼ିଏ ଚିତ୍ର ହେଇଛି। ପିଲାମାନେ ବହୁତ କିଛି ଶିଖିପାରୁଛନ୍ତି ଚିତ୍ର ଦ୍ୱାରା।
ପିଲାମାନେ ଦିଲ୍ଲୀ ନଗଲେ ବି ମଧ୍ୟ ଏଇଠାରେ ରହି ସଂସଦ ଭବନ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ପାଇପାରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ। ସେମାନେ ନିଜେ ମନ୍ତ୍ରିମଣ୍ଡଳ ଗଠନ କରି କିଭଳି ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ କିଭଳି ନିଜର କାର୍ଯ୍ୟ ତଥା କାର୍ଯ୍ୟଶୈଳୀକୁ ସୁଚାରୁ ରୂପେ ସମ୍ପାଦନ କରିବେ, ତାର ମଧ୍ୟ ଶିକ୍ଷା ଲାଭ କରୁଛନ୍ତି।
ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଉପସ୍ଥାନ କମୁଥିବା ବେଳେ ଏଇଭଳି ଉପାୟ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରୁଛି ଓ ଶିକ୍ଷାର ମାନ ବୃଦ୍ଧିରେ ବି ସହାୟକ ହେଉଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।